Hello guys, welcome to Crack M YouTube channel. Friends, today we'll discuss daily current affair MCQ of 16 October. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, ଏଇଟା ଥିଲା କାଲିର question, the Young India and Harijan. ଯେଉଁ ୟଙ୍ଗ ଇଣ୍ଡିଆ ହରିଜନ ଅଛି, ଯେଉଁ କିଏ ଷ୍ଟାର୍ଟ କରିଥିଲା ଜାଣିଥିବେ, ଏଇଟା ଅଛି ମହାତ୍ମା ଗାନ୍ଧୀ। ଏଇଟା ହେଉଛି ୟଙ୍ଗ ଇଣ୍ଡିଆ ହରିଜନ, ଯାହା ତାଙ୍କର ପତ୍ରିକା ଯାକ ଥିଲା, ତା ଯାକ ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ। Who has been appointed as the independent director of OYO? ତ ଯେଉଁ ଓୟୋ ଜାଣିଥିବେ, ଓୟୋ କମ୍ପାନୀ ସମସ୍ତେ ଜାଣିଥିବେ। ତ ସେ ଓୟୋ କମ୍ପାନୀ ରିସେଣ୍ଟଲି ତାର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଭାବେ କାହାକୁ ଆପଏଣ୍ଟ କରିଦେଇଛି? ମନେ ରଖିବେ, ଆନ୍ସର୍ ହେଉଛି ଦୀପା ମଲ୍ଲିକ। ଦୀପା ମଲ୍ଲିକ ଇଏ ହେଉଛନ୍ତି ଜଣେ ପାରା ଆଥଲେଟ୍ ପ୍ଲେୟର ଜଣେ ଭାରତର। ଆଉ ତାଙ୍କୁ ଏବେ ରିସେଣ୍ଟଲି ଦୀପା ମଲ୍ଲିକଙ୍କୁ ଓୟୋ ନିଜର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଭାବେ ଆପଏଣ୍ଟ କରିଦେଇଛି। ଆଉ ଓୟୋ କମ୍ପାନୀ ଏଇଟା 2013ରୁ ଫାଉଣ୍ଡ ହେଇଛି। ମନେ ରଖିବେ, 2013ରୁ ଓୟୋ କମ୍ପାନୀ ଫାଉଣ୍ଡ ହେଇଛି। ସେମିତି ସ୍ମୃତି ମନ୍ଦାନା ଆଉ ରାନୀ ରାମପାଲ ଯେଉଁ ଅଛନ୍ତି, ସ୍ମୃତି ମନ୍ଦାନା ହେଉଛନ୍ତି ଓମେନ୍ କ୍ରିକେଟର, ରାନୀ ରାମପାଲ ହକି ଟିମ୍ର କ୍ୟାପ୍ଟେନ୍। ଆଉ ଏମାନେ ଦୁଇ ଜଣଙ୍କୁ ଇକ୍ୟୁଟାସ୍ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ ଯେଉଁ ଅଛି, ଇକ୍ୟୁଟାସ୍ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ, ତ ସିଏ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଦେଇଛି। ଆଉ ବନ୍ଦନା କାଟାରିଆ, ଇଏ ମଧ୍ୟ ଓମେନ୍ର ହକି ଟିମ୍ର ମେମ୍ବର ଇଏ ଜଣେ। ଆଉ ଆଙ୍କୁ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ତାଙ୍କର ବେଟି ବଚାଓ ଯେଉଁ ଆନ୍ଦୋଳନ ଅଛି, ତା ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଦେଇଛି ଉତ୍ତରାଖଣ୍ଡରେ। Who has been appointed as the chairman of World Steel Association? ତ ୱାର୍ଲଡ ଷ୍ଟିଲ୍ ଆସୋସିଏସନର ଚେୟାରମ୍ୟାନ୍ ହେଇଛନ୍ତି ସଜ୍ଜନ ଜିନ୍ଦଲ। ସଜ୍ଜନ ଜିନ୍ଦଲ ହେଇଛନ୍ତି ୱାର୍ଲଡ ଷ୍ଟିଲ୍ ଆସୋସିଏସନର ଚେୟାରମ୍ୟାନ୍। ଆଉ ୱାର୍ଲଡ ଷ୍ଟିଲ୍ ଆସୋସିଏସନ୍ ଅଛି କେଉଁଠି? ତ ଏଇଟା ଅଛି ବ୍ରୁସେଲ୍ସ, ବେଲଜିୟମର କ୍ୟାପିଟାଲ ବ୍ରୁସେଲ୍ସରେ ଅଛି। ଏଇଟା 1967ରେ ଫାଉଣ୍ଡ ହେଇଛି। ତା ସହିତ ଯେଉଁ ଅନ୍ୟ ଅପସନ୍ ଯାକ ଅଛି, ମଧ୍ୟ ଦେଖିଦିଅନ୍ତୁ। ତଡ଼ଙ୍ଗ ମେନୁ, ଇଏ ହେଉଛନ୍ତି ଅରୁଣାଚଳ ପ୍ରଦେଶର ଜଣେ ଓମେନ୍। ଆଉ ଇଏ ଫାଷ୍ଟ ଅରୁଣାଚଳ ପ୍ରଦେଶର ମାନେ ଓମେନ୍ କିମ୍ବା ଏମିତି କହିପାରିବେ ଯେ ସେକେଣ୍ଡ ଇଣ୍ଡିଆନ୍ ଇଏ, ଯିଏ କ'ଣ ହେଇଛନ୍ତି ନା ଇଣ୍ଟରନ୍ୟାସନାଲ୍ ଯେଉଁ ବକ୍ସିଂ ଆସୋସିଏସନ୍ ଅଛି, ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍, ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍ର ତାର ଯେଉଁ କୋଚେସ୍ ମାନଙ୍କର ଯେଉଁ କମିଟି ଅଛି, ବକ୍ସିଂ ଆସୋସିଏସନ୍ର ଯେଉଁ କୋଚ୍ ଅଛନ୍ତି ତାଙ୍କର ଗୋଟେ କମିଟି ଅଛି। ତ ସେ କୋଚ୍ କମିଟିରେ ଇଏ ଜଣେ ମେମ୍ବର ଭାବେ ଆପଏଣ୍ଟ ହେଇଛନ୍ତି ତଡ଼ାଙ୍ଗ ମେନୁ। ଇଏ ହେଉଛନ୍ତି ଫାଷ୍ଟ ଅରୁଣାଚଳ ପ୍ରଦେଶର ଯିଏକି ଯାଇକି ତାର ମେମ୍ବର ଭାବେ ଅଛନ୍ତି ଏହାର, କିମ୍ବା ସେକେଣ୍ଡ, ଆଙ୍କ ପୂର୍ବରୁ ଆଉ ଜଣେ ଥିଲେ ବକ୍ସିଂ ଆସୋସିଏସନ୍ରେ, ଆଉ ଇଏ ହେଉଛନ୍ତି ସେକେଣ୍ଡ ଇଣ୍ଡିଆନ୍ ଯିଏକି ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍ରେ ମେମ୍ବର ଭାବେ ଅଛନ୍ତି। ସେମିତି ମଣ୍ଟେକ ଅହଲୁୱାଲିଆ, ଇଏ ହେଇଛନ୍ତି ୱାର୍ଲଡ ବ୍ୟାଙ୍କ ଆଉ IMF ଯେଉଁ ଅଛନ୍ତି ଆମର, ୱାର୍ଲଡ ବ୍ୟାଙ୍କ ଆଉ IMF, international monetary ଯେଉଁ ଫଣ୍ଡ ଅଛି, ଏମାନେ ଦୁଇ ଜଣ ମିଶିକିରି ଗୋଟେ ହାଇ ଆଡ଼ଭାଇଜରୀ ଗ୍ରୁପ୍ ଗୋଟେ ତିଆରି କରିଛନ୍ତି। ଆଉ ସେ ଗ୍ରୁପ୍ରେ ଇଣ୍ଡିଆ ତରଫରୁ ମଣ୍ଟେକ ଅହଲୁୱାଲିଆ ଜଣେ ମେମ୍ବର ଭାବେ ଅଛନ୍ତି। ସେମିତି ମୁକେଶ ଶର୍ମା, ଇଏ ମଧ୍ୟ ଅଛନ୍ତି WHOର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ମୁକେଶ ଶର୍ମା ଯେଉଁ ଅଛନ୍ତି, ଇଏ ଅଛନ୍ତି WHOର ଗୋଟେ ଆଡ଼ଭାଇଜରୀ ଗ୍ରୁପ୍ ଅଛି, ତିଆରି ହେଇଛି। ତ ସେ ଆଡ଼ଭାଇଜରୀ ଗ୍ରୁପ୍ରେ ଇଣ୍ଡିଆରେ ଜଣେ ମେମ୍ବର ଭାବେ ଆପଏଣ୍ଟ ହେଇଛନ୍ତି ମୁକେଶ ଶର୍ମା। India's first Atal Community Innovation Center launched in which state? ତ ଏଇଟା which city? Atal Community Innovation Center ଏଇଟା ରିସେଣ୍ଟଲି ଜୟପୁରରେ ଏଟାକୁ ଲଞ୍ଚ ହେଇଛି। ଆଉ ଏଇଟା ଲଞ୍ଚ ହେଇଛି ଜୟପୁରର ବିବେକାନନ୍ଦ ଗ୍ଲୋବାଲ ୟୁନିଭର୍ସିଟି ଅଛି ଜୟପୁରରେ, ବିବେକାନନ୍ଦ ଗ୍ଲୋବାଲ ୟୁନିଭର୍ସିଟି ଜୟପୁରରେ ଅଛି, ସେଇଠି ଏଟାକୁ ଲଞ୍ଚ କରିଛନ୍ତି। ଆଉ ଯେଉଁ ଅଟଲ କମ୍ୟୁନିଟି ଇନୋଭେସନ୍ ସେଣ୍ଟର, ଏଟାକୁ Government of India, Atal Innovation Mission ଆଉ ନୀତି ଆୟୋଗ ତିନି ଜଣଟା ମିଶିକିରି ଏଟାକୁ ସେଠି ମାନେ ଲଞ୍ଚ କରିଛନ୍ତି। ଏଟାକୁ ତିଆରି ହେଇଛି ସେଠି ଇନୋଭେସନ୍ ସେଣ୍ଟରଟା। ଏଇଟା ମୁଖ୍ୟତଃ ଗ୍ରୋଥ୍ ବଢ଼ିବା ପାଇଁ, ମେନଲି ଯେଉଁ ଯେତିକି ବି ସବୁ ବିଜନେସ୍ ଅଛି, ଏଣ୍ଟରପ୍ରେନର ମାନେ ଅଛନ୍ତି, ସେମାନଙ୍କର ବିଜନେସ୍ ବଢ଼ିବାରେ ଏଇଟା ହେଲ୍ପ ହେବ ଅଟଲ କମ୍ୟୁନିଟି ଇନୋଭେସନ୍ ସେଣ୍ଟର ଦ୍ୱାରା, ଜୟପୁରରେ ଯେଉଁଟା ହେଇଛି। ଆଉ ସେମିତି ଅହମ୍ମଦାବାଦରେ ରିସେଣ୍ଟଲି ଇଣ୍ଡିଆର ଫାଷ୍ଟ ସ୍ପୋର୍ଟସ୍ ଆର୍ବିଟ୍ରେସନ୍ ସେଣ୍ଟର ହେଇଛି। ଏଇଟା ମନେ ରଖିବା, ଇମ୍ପୋର୍ଟାଣ୍ଟ ଏଇଟା।
Sports Arbitration Centre. Who become the youngest batter to hit ODI hundreds? ତ ODIରେ ଯେଉଁ 50 ଓଭର୍ସ କ୍ରିକେଟରେ ସବୁଠାରୁ ୟଙ୍ଗେଷ୍ଟ କିଏ ହେଇଛନ୍ତି, ଯିଏକି ODIରେ ଯେଉଁ 100 ମାରିଛନ୍ତି? ତ ମାନେ ରଖିବା, ୟାଙ୍କ ନାଁ ହେଉଛି ଆମି ହଣ୍ଟର। ଇଏ ଜଣେ ହେଉଛନ୍ତି ଆୟାରଲାଣ୍ଡର ବ୍ୟାଟ୍ସମ୍ୟାନ୍। ଆଉ ଇଏ ମାତ୍ର 16 ବର୍ଷରେ, ଆଉ ତାଙ୍କର ବାର୍ଥଡେରେ ହିଁ ଇଏ ଏ ସେଞ୍ଚୁରୀଟା ମାରିଥିଲେ। 16 ବର୍ଷରେ ହିଁ ଇଏ କ'ଣ କରିଥିଲେ? 121 ରନ୍ କରିଥିଲେ 127 ବଲ୍ରେ। ଆଉ ଇଏ ସବୁଠାରୁ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ସବୁଠାରୁ ୟଙ୍ଗେଷ୍ଟ, ମାନେ ପୁରା ସେ ଓମେନ୍ରେ କୁହନ୍ତୁ ବା ମେନ୍ରେ କୁହନ୍ତୁ, ବେଟରରେ ଲେଖା ହେଇଛି। ଆଉ ସେ ଯେଉଁ ପୂର୍ବରୁ ଲେଖା ହେଉଥିଲା ବେଷ୍ଟ ବ୍ୟାଟ୍ସମ୍ୟାନ୍, ସେ ଜାଗା ଏବେ ନାହିଁ, ଏବେ ବେଟର ବୋଲି ଲେଖା ହେଉଛି। ତ ପୁରା ଓମେନ୍ ହଉ ବା ମେନ୍ରେ ହଉ, ସବୁଠାରୁ ୟଙ୍ଗେଷ୍ଟ ହେଉଛନ୍ତି ଆମି ହଣ୍ଟର। ପୂର୍ବରୁ ଏ ଯେଉଁ ରେକର୍ଡ଼ ଥିଲା, ଏଇଟା ଥିଲା ମିଥାଲି ରାଜ, ଇଣ୍ଡିଆରେ ଯିଏକି କ୍ୟାପ୍ଟେନ୍ କ୍ରିକେଟର, ତ ତାଙ୍କ ନାଁରେ ଥିଲା। ଆଉ ମିଥାଲି ରାଜ ଏଇଟାକୁ 16 ବର୍ଷ 205 ଦିନରେ କରିଥିଲେ। 16 ବର୍ଷ 205 ଦିନରେ 100 ମାରିଥିଲେ, କିନ୍ତୁ ଇଏ ମାତ୍ର 16 ବର୍ଷରେ ମାରିଦେଇଛନ୍ତି। କିଏ? ଆମି ହଣ୍ଟର। ତ ୟଙ୍ଗେଷ୍ଟ ହେଉଛନ୍ତି କିଏ? ଆମି ହଣ୍ଟର। ଆଉ ତା ସହିତ ଏଇଟା ମନେ ରଖିବେ, ସବୁଠାରୁ ୟଙ୍ଗେଷ୍ଟ ଯିଏକି ତିନିଟି ଯାକ ଫର୍ମାଟ୍ରେ ଡେବ୍ୟୁ କରିଦେଇଥିଲେ କ୍ରିକେଟରେ, ସିଏ ହେଉଛନ୍ତି ଶେଫାଲି ବର୍ମା। Recently, IFFCO chairman Sardar Balwinder Singh passed away. ତ ଏଇଟା ମନେ ରଖିବେ ଯେ ସର୍ଦ୍ଦାର ବଲବିନ୍ଦର ସିଂ ହେଉଛନ୍ତି, ସିଏ ହେଉଛନ୍ତି ଇଫକୋର ଚେୟାରମ୍ୟାନ୍। ଇଫକୋର ଚେୟାରମ୍ୟାନ୍ ଥିଲେ ସିଏ, ତାଙ୍କର ଏବେ ରିସେଣ୍ଟଲି ମୃତ୍ୟୁବରଣ ହେଲା। ତ ଆପଣ ଜଷ୍ଟ ସିମ୍ପଲି କହିବେ ଯେ ଇଫକୋ କେବେ ଫର୍ମ ହେଇଛି। ଇଫକୋ ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନଟା। ଆଉ ଏଇଟାର ମୁଖ୍ୟତଃ ହେଉଛି, ଇଫକୋର ଫୁଲ୍ ଫର୍ମ କ'ଣ? ଏଇଟା ହେଉଛି Indian Farmers Fertilizer Cooperative. ତ ଏଇଟା ମୁଖ୍ୟତଃ ଫାର୍ମରମାନଙ୍କ ପାଇଁ, ୱେଲଫେୟାର ମାନଙ୍କ ପାଇଁ ଅଛି। ଆଉ ଏ ଫାର୍ମରମାନଙ୍କ ୱେଲଫେୟାର ପାଇଁ ବହୁତ କିଛି କରିଥିଲେ। ୟାଙ୍କର ମଲା ପରେ ଆମ PM, ବଡ଼ ବଡ଼ ସମସ୍ତେ ୟାଙ୍କୁ ମାନେ କଣ୍ଡୋଲେନ୍ସ ଜଣାଇଥିଲେ ଟ୍ୱିଟ୍ କରିକିରି। ତ ମନେ ରଖିବେ, ଇଫକୋର ଚେୟାରମ୍ୟାନ୍ ହେଉଛନ୍ତି ସର୍ଦ୍ଦାର ବଲବିନ୍ଦର ସିଂ, ଯିଏକି ମୃତ୍ୟୁବରଣ ହେଇଗଲା। ଆଉ ଇଫକୋ ହେଉଛି full form Indian Farmers Fertilizer Cooperative। New ଦିଲ୍ଲୀରେ ଅଛି ଇଫକୋ। ଆଉ ଏଇଟା ଫାଉଣ୍ଡର କେବେ ହେଇଥିଲା? 1967ରେ। 1967ରେ ଫାଉଣ୍ଡ ହେଇଥିଲା। ବର୍ତ୍ତମାନ ଆର ଚେୟାରମ୍ୟାନ୍ ଅଛନ୍ତି କିଏ? ବି ଏସ୍ ନାକାଇ। ବି ଏସ୍ ନାକାଇ ହେଉଛନ୍ତି ଚେୟାରମ୍ୟାନ୍। ଆଉ MD CEO ଅଛନ୍ତି ୟୁ ଏସ୍ ଆୱାସ୍ଥି। ୟୁ ଏସ୍ ଆୱାସ୍ଥି ଅଛନ୍ତି ଏହାର MD ଆଉ CEO। Chairman ଅଛନ୍ତି ବି ଏସ୍ ନାକାଇ। Who has been named as the brand ambassador of Indian wearable brand Firebolt? ତ Firebolt ଇଏ ହେଉଛି ଗୋଟେ wearable, ପୁରା ସ୍ମାର୍ଟ ୱାଚ୍ଟା ଏଇଟା। ତ ଏ ସ୍ମାର୍ଟ ୱାଚ୍ର ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସିଡ଼ର ଭାବେ ଆପଏଣ୍ଟ କରିଦେଇଛନ୍ତି କାହାକୁ? ବିରାଟ କୋହଲିଙ୍କୁ। ଆଉ ଏଇଟା ପୂର୍ବରୁ ମାନେ ବିକି କୌଶଲକୁ ତାର ବ୍ରାଣ୍ଡ ଆମ୍ବାସିଡ଼ର ଭାବେ ଆପଏଣ୍ଟ କରିଥିଲେ। ଏଇଟା ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡଟା ଏଇଟା ଫାୟାର ବୋଲ୍ଟଟା। ବିକି କୌଶଲ ଥିଲେ ପୂର୍ବରୁ, ଆଉ ଏବେ ବିରାଟ କୋହଲି ହେଇଛନ୍ତି ତାର ବ୍ରାଣ୍ଡ ଆମ୍ବାସିଡ଼ର। ତା ସହିତ ବିରାଟ କୋହଲି ଭିଭୋର ମଧ୍ୟ ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସିଡ଼ର ହେଇଥିଲେ। ସେମିତି ୟୁବରାଜ ସିଂ, ଇଏ ରିସେଣ୍ଟଲି ପୁମା ଯେଉଁ କମ୍ପାନୀ ଅଛି, ସ୍ପୋର୍ଟସ୍ ୱେର୍ କମ୍ପାନୀ ଯାକ, ସୁ କମ୍ପାନୀ ମୁଖ୍ୟତଃ, ସିଏ ନିଜର ବ୍ରାଣ୍ଡ ଆମ୍ବାସିଡ଼ର ଆପଏଣ୍ଟ କରିଥିଲା ୟୁବରାଜ ସିଂଙ୍କୁ। ଆଉ MS Dhoni recently home ଲୋନ୍ର ଫାଷ୍ଟ brand ambassador ହେଇଥିଲେ MS Dhoni. ତା ସହିତ ତାର ପାର୍ଟନରସିପ୍ ମଧ୍ୟ ଅଛନ୍ତି ଇଏ ହୋମ୍ ଲୋନ୍ର। ଜସପ୍ରୀତ ବୁମରାଙ୍କୁ ୱାନ୍ ପ୍ଲସ୍ ଯେଉଁ ୱାଚ୍ ଅଛି, ୱାନ୍ ପ୍ଲସ୍ ୱାଚ୍ ୱେରେବଲ୍ ଯେଉଁ ଡିଭାଇସ୍ ଯାକ, ତ ତା ପାଇଁ ଜସପ୍ରୀତ ବୁମରାଙ୍କୁ ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସିଡ଼ର ହେଇଯାଇଥିଲେ। What is the India's GDP growth projected by IMF for financial year 2022? ତ 2022 ପାଇଁ ଇଣ୍ଡିଆର GDP growth କେତେ ରହିବ ବୋଲି କହିଛି IMF? ତାର ଆନ୍ସର୍ ହେଉଛି 9.5%। 9%, 5, 9.5% କେଉଁଟା? ଫାଇନାନ୍ସିଆଲ ଇୟର୍ 2022ରେ। ଆଉ ନେକ୍ସଟ ପରବର୍ତ୍ତୀ ବର୍ଷ ଯେଉଁ ଫାଇନାନ୍ସିଆଲ 2023ରେ ରହିବ କେତେ? 8.5%। ଆଇଏମ୍ଏଫ୍ର ଯେଉଁ ପ୍ରୋଜେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଇଏମ୍ଏଫ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ଅଛି ଗୋଟେ, ଏଇଟା ୱାସିଂଟନ୍ ଡିସିରେ ଅଛି। ୱାସିଂଟନ୍ ଡିସିରେ ଅଛି। 1945ରେ ଫର୍ମେସନ୍ ହେଇଛି। ତା ସହିତ ତାର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ବି ଇମ୍ପୋର୍ଟାଣ୍ଟ, କ୍ରିଷ୍ଟାଲିନା ଜର୍ଜିଭା।
କ୍ରିଷ୍ଟାଲିନା ଜର୍ଜିଭା ହେଉଛନ୍ତି ଏହାର ପ୍ରେସିଡେଣ୍ଟ। ସେମିତି ରିସେଣ୍ଟଲି ୱାର୍ଲଡ ବ୍ୟାଙ୍କ ମଧ୍ୟ GDP projection କରିଥିଲା ଇଣ୍ଡିଆର। ତ ସେଇଟା ମଧ୍ୟ ମନେ ରଖିବେ, ସେ 3 ବର୍ଷ ପାଇଁ କରିଥିଲା, financial year 2022, 2023, 2024, 3 ବର୍ଷ ପାଇଁ ପ୍ରୋଜେକ୍ସନ୍ କରିଥିଲା। ତ 2022ରେ ରହିବ ବୋଲି କହିଥିଲା କେତେ? 8.3%। ତା ନେକ୍ସଟ ଇୟର୍ରେ 7.5%, ନେକ୍ସଟ ଇୟର୍ରେ 6.5%। ତ ଏ ଯେଉଁ ପ୍ରୋଜେକ୍ସନ୍ ହେଇଥିଲା କାହାର ଏଇଟା? ଏଇଟା ୱାର୍ଲଡ ବ୍ୟାଙ୍କ କରିଥିଲା କିଛି ଦିନ ତଳେ। What is the rank of India in 58th Renewable Energy Country Attractive Index ବା EY Index ମଧ୍ୟ କୁହାଯାଉଛି ୟାକୁ। ତ ଏଇଟା 58th Edison ଏ ଇଣ୍ଡେକ୍ସର। ଆଉ ଏ ଯେଉଁ EY index ବା ରିନ୍ୟୁଏବଲ୍ ଏନର୍ଜି କଣ୍ଟ୍ରି ଆଟ୍ରାକ୍ଟିଭନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ? ଥାର୍ଡ଼। ଏଟାକୁ EY index ବୋଲି କୁହାଯାଉଛି ଏଥିପାଇଁ ଯେ ଏଇଟା ଯେଉଁ ଇଣ୍ଡେକ୍ସଟା ଅଛି, ଏଟାକୁ ରିଲିଜ୍ କିଏ କରୁଛି? Ernst and Young. Ernst and Young ସଂସ୍ଥା ଗୋଟେ ଅଛି, ସିଏ ଏଇଟାକୁ ରିଲିଜ୍ କରୁଛି ସବୁ ବର୍ଷ ଇଣ୍ଡେକ୍ସଟାକୁ। ତ ଏଇଟା ମୁଖ୍ୟତଃ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ କେଉଁ କଣ୍ଟ୍ରି କେତେ ଭଲ ପରଫର୍ମ କରୁଛନ୍ତି, ତାକୁ ଧରିକି ର୍ୟାଙ୍କ କରାହେଇଛି। ଆଉ ଏରେ ସବୁଠାରୁ ଟପ୍ରେ ଅଛି USA, ସେକେଣ୍ଡରେ ଅଛି ଚାଇନା, ଆଉ ଥାର୍ଡ଼ରେ ଅଛି ଇଣ୍ଡିଆ। ସେମିତି ଗୋଟେ ମନେ ରଖି, 122 ହେଉଛି ଗ୍ଲୋବାଲ୍ ୟୁଥ୍ ଇଣ୍ଡେକ୍ସ ଗୋଟେ ବାହାରିଥିଲା, ଆଉ ତାହିଁରେ ଇଣ୍ଡିଆର ର୍ୟାଙ୍କ ଥିଲା 122। 155 ହେଉଛି ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ,